ଆଉ ପିଏମ ହେଲା ପରେ କଣ କରିବ?
ପିଏମ ହେଲା ପରେ ଗାଡି କିଣିବି।
ଆଉ
ଆଉ ସ୍କୁଲ ଗାରେ ସବୁ ସ୍କୁଲରେ ସାଇକେଲ ଦେବି।
କି ଗାଡ଼ିଟା କିଣିବ?
ବିଏମଡବ୍ଲ୍ୟୁଟା।
ତ ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମେ ଗୋଟେ ନୂଆ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ସମସ୍ତେ ସୁସ୍ଥ ଥିବେ ଆମ ଭଳିଆ। ରାହୁଲ ଭାଇ ଯେମିତି ଫିଟ୍ ଅଛି ପୁରା।
Yeah, I'm super fit.
ପେଟ ଟିକେ ଟିକେ କମେଇ ଦେଲାନି ଭଳିଆ ମତେ ବି ଲାଗୁଛି ଟିକେ ଟିକେ ପେଟ କମେଇ ଦେଲାନି ସେ।
Slim trim ଏକଦମ।
କ'ଣ ଖାଉଛ?
ନାଇଁ, ନିଜ ହେଲ୍ଥ କନସିୟସ୍ ତ ଟିକେ ଏତେ ପଡ଼ିବ ହେଲା।
ବାକି ଗୋଟେ ଜିନିଷ ଟିକେ କମ୍ ଅଛି, ଆଉ ଟିକେ ଯଦି ଗୁରା ହେଇଯାଇତା, ମାନେ 20-30ଟା କେତେ ଝିଅ ତା ପଛରେ ବୁଲତା।
ଭଗବାନ କୃଷ୍ଣ ତ ସ୍ୱୟଂ କଳା, ଆମେ ଆଉ କଣ?
ଗୁରା ହେଇକି କଣଟା କରିଦେବୁ?
ଆମେ ତ ସାମାନ୍ୟ ମନୁଷ୍ୟ।
ଗୁରା ହେଇକି ବି ଆମେ କଣଟା କରିଦେବୁ ନାଇଁ? କିନ୍ତୁ ହେଇଛି ଦେଖୁଛନ୍ତି ନା ପୁରା।
କିଏ ଦବ ଯଦି ଆଜ୍ଞା ଟିକେ 20-25 ହଜାର।
ପୁରା ବାଘଟା ଭଳିଆ ହେଇଛି ଆମର ନାଇଁ କି?
ବାଘଟା ପୁରା।
ଟାଇଗର ତା ନା ଟାଇଗର।
Z+ ସିକ୍ୟୁରିଟି ଇଏ ଏକା ହିଁ ଦବ ହେଲା।
ଆଉ କେହି ଦରକାର ହେବେନି ଆପଣମାନଙ୍କୁ। ଯଦି ଇଏ ଆପଣମାନଙ୍କ ପାଖରେ ଥିବନି କି, କେହି ପାଖକୁ ଆସିବେ ଛୁଇଁ ପାରିବେନି ତୁମକୁ। ଖାଲି ସବୁବେଳେ କିନ୍ତୁ ଆଡ଼ କରିକି ଅଛି କି ଯେମିତି ଆଡ଼ ଖାଇଦଉଛନ୍ତି। ଓକେ ଟାଇଗର, ବାଇ ବାଇ। ନାଇଁ, ସେ ବାଇ ବାଇ କରତେ ଦବନି ଆଜି। ଏଇ ଦେଖୁନ କେମିତି ଯାଉଛି ସାଙ୍ଗରେ।
मेरे बच्चे।
मेरे बच्चे।
रुको रुको।
ଏଇଟା କି ବଢିଆ କରେ ଆମର ନେଇକି ପୁରା ଟ୍ରେନିଂ ପାଇଛି। ଆରେ ଡେଜି ବି ପଳାଇଲା।
ଏ सब
ନାଇଁ।
ओ डेजी कैच करना।
ନା, ଇଏ ଆକ୍ଚୁଆଲି ନା ବହୁତ ଖେଚରଟା।
ଓ वाह।
ନା, ଇଏ ବହୁତ ଖେଚରଟା ଆକ୍ଚୁଆଲି। ଆରେ ଟାଇଗରକୁ ତାପରେ ଆଉ ଖାଇତେ ଦବନି ହେଲା, ସେ ବହୁତ ଖେଚଡ଼ ହଉଛି।
ବାह।
ସେ ଡେଜି ଖାଇତେ ଦଉନି ଟୋଟାଲି।
ଖା ଜଲ୍ଦି, ଖା ଜଲ୍ଦି। ଏଇ ଖାଇଲୋ? ହଁ, ସବ ଓଇ ଆଉ ନାହିଁ ସତୀ, ବାସ୍ ବାସ୍।
ରାହୁଲ ଭାଇ ଆକ୍ଚୁଆଲି ତାକୁ ଭଲସେ ଟ୍ରେନିଂ ଦେଇ ପାରୁନି। ସେ ଆକ୍ଚୁଆଲି ଡେଜିକୁ ମାରୁଛି ଝିଅଟା ହେଇକି ପୁଣି। ये कैसा तुम ट्रेनिंग दे रहा है टाइगर का?
अरे ये टाइगर है भाई, टाइगर किसी
ए ए, इधर आ तो भाई, ए इसको एक थप्पड़ मारो।
हाँ? टाइगर किसी के काबू में
टाइगर का एक थप्पड़ मारो फिर।
टाइगर एक जंगली पशु होता है, ठीक है?
नहीं, टाइगर का एक थप्पड़ मारो। ବିସ୍କୁଟଟା କିଣୁ କିଣୁନି ଗୋଟେ ଆମର କ୍ୟୁଟ୍ ଲେଡି ଡଗିସ୍ ଡଗିସ୍ ଦେଖାଇଗଲେ। କମ୍ ଇଏ ନା ଚେକା ଆସନ ମୁଡ଼ି ମାଡ଼ିକି ବସି ପଡ଼ିବ ଯେମିତି ଏଟା ଯେମିତି ଆମ ଦାଦା ଘରଟା।
ଆଜା। ଆ
ସୁନ୍ଦରୀଟା ଖା।
ନା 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 ନା, ନାଇଁ ଆଉ ନାଇଁ।
ତାକୁ ଭାଙ୍ଗିକି ଦେଲ ଯେ ଛୁଆଟେ କି ଆଉ। What is your name?
ସୁନ୍ଦରୀ।
ତା ଏଇ ତୋ ନାଁରେ ଏଇ ଗୀତଟା ମୁଁ ଯୋଡ଼ିଦେବି ତୋ ରିଲଟାରେ, ସୁନ୍ଦରୀ ସୁନ୍ଦରୀ।
ତାପରେ କଣ?
ତୋ ନାମ କା ହାୟ?
ହାଁ?
ତୋ ନାମ କା ହାୟ?
ତାପରେ?
ସେଇଭଳିଆ ତ ଖାଇବା କଣ?
ତାପରେ?
ଖାଲି ସୁନ୍ଦରୀ ସୁନ୍ଦରୀ ତୋ ନାମ କା ହାୟ?
ତା ମାନେ କଣ?
ବାକି ଯାହା ବି କୁହନ୍ତୁ, ସେଇ ଗୀତରେ ସେ ଝିଅଟା ବହୁତ ସୁନ୍ଦର ଦେଖାଯାଏ।
ନା, ଆକ୍ଚୁଆଲି।
ସୁନ୍ଦର ଦେଖାଯାଏ। ଆମେ ଖରାପ କହୁନୁ, ଆମେ ସୁନ୍ଦର କହୁଛୁ ଦେଖାଯାଏ। ଆକ୍ଚୁଆଲି ସେ ବହୁତ ସୁନ୍ଦର ଦେଖାଯାଏ।
ଖା ଆରାମ ସେ।
ଆରାମରେ ଖା।
ତୁ ଆରାମ ସେ ଖା, ଆଉ କେହି ଡିଷ୍ଟର୍ବ କରିବେନି।
ଓକେ।
ଆମେ ଯାଉ ହେଲା।
ସିଏ ଭାବୁଥିବ ଯେ ଏଇଟା କୋଉ ଦେଶର ଲୋକ ଦିଟା ଆସିକି ମତେ ବିସ୍କୁଟ ଗୋଟେ ପ୍ୟାକେଟ ଦେଇକି ପଳଉଛନ୍ତି। ନା ସେ thank you କହିପାରିଲା ନା କିସ। ସେ ଆକ୍ଚୁଆଲି ବାହାରୁ ଆସିଛି, ଲଣ୍ଡନ ଫଣ୍ଡନରୁ ଆସିଛି। ସେ ଆମ ଭାଷା କହିପାରୁନି, ତାକୁ ଶିଖେଇବା ପାଇଁ ପଡ଼ିବ।
ସେ ସ୍କୁଲ ଯାଇନି ବୋଧେ।
ହଁ, ଅନଏଜୁକେଟେଡ ବଟ୍ କ୍ୟୁଟ୍। ଏଇଟା କ'ଣ ବି ମୋ ହାତରେ ଦେଲି କନା ଯେ ତୁ ଏମିତି ହଲି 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 ପଳାଇଲୁ, ମାନେ କ'ଣ ତୁ ମୋ ସାଙ୍ଗ? ନା ତୁ ମୋ ସାଙ୍ଗ, ମାନେ ଏମିତି ଏମିତି ଅଣ୍ଟାଟା ଯେ ହଲେଇ ହଲେଇ ଆଇଲ, କ'ଣ ପାଇଁ ଆଇଲ?
ଆଉ ସବୁ କଣ ଭାଇ ଭଉଣୀ ଏକା ସବୁ?
ଏ କ'ଣ ତମ ଭାଇ ଭଉଣୀ ସବୁ ଗା?
ହଁ।
ରହ, ସେ ଛିଡ଼ା ଆଉ ରହ, ଖାଲି ଛାନିଆ ହେଇଗଲା। ଦେ ମତେ ଦେ ରାହୁଲ ଆଗେ ତୁ।
ପ୍ୟାକେଟ ଭିତରୁ ବୋଧେ ଖାଇବେ ଏକାଥରେ।
ହଁ, ପାକେଟ ଭିତରୁ ଏକା ସହିତ ବୋଧେ ଖାଇବେ ସେମାନେ। ଏଇଟା କି ବଢିଆ ହେଇଛି ନି ସୁନ୍ଦରୀଟା। ଏଟା ଖାଇବା ଜିନିଷ ନାହିଁ, ଏଟା ଖାଇବା ଜିନିଷ ନାହିଁ।
ତୁ ହାତରେ ଖୁଆଇ ଦଉଛି ତତେ ନା।
ଓହୋ, ତା ଭାଗ୍ୟ ବହୁତ ଭଲ।
ଆରେ ଇଏ ଖାଉନି କଣ?
ନାଇଁ ଖା, ଆହୁରି ଦି ଜଣ ଅଛନ୍ତି ଆମର, ଖାଇଦେବେ। ଆଉ ଇଏ ଏଇଠି ଦୂରରେ ରହିଲା ଯେ।
ହଁ, ଆଉ ତା ୟାକୁ ଇଆଡ଼େ ବିସ୍କୁଟଟା ଦେଇଦେଲେ ସେ ପଳେଇବନି କି?
ତୁ ତାକୁ ଡରୁଛୁ କି?
ଏ ଦେଖ, ସେ ସିଆଡ଼େ ପଡ଼ିଲା।
ତୁ ଡରନି, ପିଟ ପିଟ, ତୁ ଡରନି ତାକୁ।
ଏ
ଆଉ ଜଣେ ରାଗିକି ପଡ଼ିଲା କାଳେ। ଆଗେ ତାକୁ ଦିଟା ଦେଇଦିଅ, ସେ ଖାଉ। ହାତରୁ ଖାଉଛି ନି।
ଖତମ।
ଖତମ। Okay, bye bye, good bye.
ठीक है।
ଆମ ଡିଏଭି ସ୍କୁଲ ଛୁଆ ମାନେ ସବୁ ଆଜି କ'ଣ କ'ଣ ପଢ଼ିଲ ଟିକେ ମୋତେ କୁହ ନା।
ମ୍ୟାଥ୍।
ପାଠରେ ମ୍ୟାଥରେ କ'ଣ ପଢ଼ିଲ?
ମ୍ୟାଥ୍। ମ୍ୟାଥ୍ରେ ଇଏ କମ୍ପେୟାରିଂ କ୍ୱାଣ୍ଟିଟିସ୍।
ଗୁଡ୍ ଗୁଡ୍। ତାପରେ
ତାପରେ ସାଇନ୍ସ।
ସାଇନ୍ସରେ କ'ଣ ପଢ଼ିଲ?
ଇଲେକ୍ଟ୍ରିସିଟି।
ହଁ, ଗୁଡ୍, ବଢ଼ିଆ ରାହୁଲ, ବଢ଼ିଆ ପାଠ ପଢୁଛନ୍ତି ସତରେ। କ'ଣ କ'ଣ କହିଲେ ଦିଟା ନାଁ ଉପରୁ ଉପରୁ ପଡ଼ିଲା ମୋର।
କମ୍ପେୟାରିଂ କ୍ୱାଣ୍ଟିଟିସ୍।
ତୁମେ କ'ଣ ପଢ଼ିଲ?
ମ୍ୟାଥର ଚେକ୍ ହଉଥିଲା କପିଜ୍ ଗୁଡ଼ା।
ଅଲଗା ଅଲଗା ବ୍ୟାଚ୍। ତୁମର କେତେ କ୍ଲାସ୍?
ହଁ, ମୋର 8 କ୍ଲାସ୍ ଯେ ସେକ୍ସନ୍ ଅଲଗା।
ଗୋଟେ ଏକ କ୍ଲାସ୍ ଦୁଇ ଜଣ ଯାକ। ତୁମେ କ'ଣ ପଢ଼ିଲ?
ଆମର ମ୍ୟାଥର କପି ଚେକ୍ ହଉଥିଲା।
କେତେ ରଖିଲ?
କପି ମାନେ ଚେକ୍ ହଉଥିଲା ମାନେ।
ଓହୋ, ପାଠ ଯାକ ଦେଇଥିଲେ।
ହଁ।
ଓହୋ, ଆଉ କ'ଣ ପଢ଼ିଲ?
ଆଉ ସାଇନ୍ସ, ଇଂଲିଶ।
ଟପର କିଏ ତୁମ କ୍ଲାସ୍ରେ?
ମୋର ପିଲା ସେମିତି କେହି ନାହିଁ ସେମିତି ମାନେ।
ତୁମର କେତେ ପରସେଣ୍ଟ ଅଛି?
ମୋର 79, 85 ଏମିତି।
ଏଥର ତୁମକୁ କ'ଣ ଲାଗୁଛି, ମୁଁ ପ୍ରଧାନମନ୍ତ୍ରୀ ହେବି କି ନାହିଁ?
ନା।
ଯେ ଆଜି କ'ଣ କ'ଣ ପଢ଼ିଲ? ଆଜି କ'ଣ ପଢ଼ିଲ ପାଠ?
ପାଠ ପଢିଲୁ ଓଡ଼ିଆ, ଇଂଲିଶ।
ଇଂଲିଶରେ କ'ଣ ପଢ଼ିଲ?
ଇଂଲିଶର ବିଷୟ ପଢିଲୁ।
ହାଁ,
ଇଂଲିଶର ବିଷୟ ପଢିଲୁ।
କୋଉ ବିଷୟଟା?
Raju and the Rooster.
ହାଁ,
The Raju and the Rooster.
A तुम कहाँ जा रहे हो?
Raju superstar.
Raju and the Rooster.
ଓହୋ, ଯେହେତୁ ତୁମର ପ୍ୟାଣ୍ଟର ଇଏଟା ଜିନ୍ସ ପ୍ୟାଣ୍ଟ କେମିତି ହେଇଗଲାଟା?
ମୁଁ ନୂଆ ଯାଇଛି, ତ ଦିଆହେଇନି।
କୋଉ ସ୍କୁଲ?
ବାପୁଜୀ।
ବାପୁଜୀ। ଆଉ ତୁମର?
ମୋରି ବାପୁଜୀ।
ତୁମର କେତେ କ୍ଲାସ୍?
8।
8। ତୁମେ କ'ଣ ପଢ଼ିଲ?
ଆଜି କିଛି ତ ପଢ଼ାଇ, ଡ୍ରେସ୍ ମିଳୁଥିଲା।
ଡ୍ରେସ୍ ମିଳୁଥିଲା? କାରଣ ଗୋଟେ ଦିନଟା ଯାକ ଡ୍ରେସ୍ ମିଳୁଥିଲା।
ଆଉ ଖାଲି ମ୍ୟାମ୍ ଆସିଲେ ଯେ ମ୍ୟାଥ୍ ଆଉ ସାଇନ୍ସ ଆଉ ଜୋଗ୍ରାଫି, ବାସ୍ ଏତିକି ତିନିଟା।
ହଁ, ତୁମ ଦୁଇ ଜଣଙ୍କ ଭିତରେ ତୁମକୁ କ'ଣ ଲାଗୁଛି, ଆମ ଦୁଇ ଜଣଙ୍କ ଭିତରେ ଆଗ ଆସନ୍ତା ପ୍ରେସିଡେଣ୍ଟ କିଏ ହେବ? Prime minister?
ମୋତେ ତ ଲାଗୁଛି ମୁଁ ହେଇଯିବି।
वाह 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 वाह, तालियां।
वाह, ताली! 10 करोड़ का सवाल ये ऐसे ही दे दिया। नो, କିଛି ତାକୁ ଅପସନ ଦିଆ ହେଇନି, ସେ ସିଧିନେ କହିଦେଲା ସିଏ ହେଇଯିବ ପ୍ରାଇମ ମିନିଷ୍ଟର।
ହଁ, ଛାଡ଼, ତ ପିଏମ ହେଲା ପରେ ଫାଷ୍ଟ କଣ କରିବ ତାହେଲେ ଦେଶ ପାଇଁ?
ଆଉ ପିଏମ ହେଲା ପରେ କ'ଣ କରିବ?
ପିଏମ୍ ହେଲା ପରେ ଗାଡ଼ି କିଣିବି
ଏ
ଆଉ
ଆଉ ସ୍କୁଲ ଗାରେ ସବୁ ସ୍କୁଲରେ ସାଇକେଲ ଦେବି।
କି ଗାଡ଼ିଟା କିଣିବ?
ବିଏମଡବ୍ଲ୍ୟୁଟା।
BMW। ଆଉ କୋଉ ସାଇକେଲ ଦବ?
ଏଇ ବୁଢ଼ା ସାଇକେଲ ଆସେ ନା ଏମିତି ହେଟା।
ତୁମେ ଯଦି ପ୍ରଧାନମନ୍ତ୍ରୀ ହେଲେ କ'ଣ କରିବ?
ମୁଁ ପ୍ରଧାନମନ୍ତ୍ରୀ ହେଲେ ସବୁ ରାସ୍ତା ଫାସ୍ତା ଗୁଡ଼ା ପୁରା ଠିକ କରିଦେବି ଆଉ।
ରାସ୍ତା ଠିକ କରିବାର ଅଛି ଯଦି ଆଗେ ଆମ ବୁଲାଦ୍ୱାର ସେ ରାସ୍ତାଟା ଠିକ କରିଦବା, ହେଲା, ଆଉ କିଛି ଦରକାର ନାହିଁ।
ହଁ।
ଆଉ ତୁମେ?
ଆମ ସ୍କୁଲ ରାସ୍ତାରେ ଖରାପ ହେଇଛି ଯେ ସେଟା ମୁଁ
ସ୍କୁଲ କରିବି।
ହଁ,
କରିଦେବି।
ସ୍କୁଲ କରିବ?
ହଉ, ସ୍କୁଲ କରିକି ତାର ଏଇଭଳିଆ ସାର୍ଟ ପ୍ୟାଣ୍ଟ ଯିବ ବୋଲି କହିବନି, ଜିନ୍ସ ପ୍ୟାଣ୍ଟ ପିନ୍ଧିକି।
ହଁ।
ହଉ ଯାଅ, ହେଲା, ଯୋ ଖାଇବ ଯୋ।
ଯା ଯା।
ଭାଇ, ୟୁଟ୍ୟୁବ ଚ୍ୟାନେଲଟା ନାଁଟା?
ଆମେ କମେଡିଆନ।
ଆମେ କମେଡିଆନ।
ଯାଅ,
देखो, बोतल बोतल रखने का निंजा टेक्निक।
ବାନ୍ଧି ଦେବ ସିଧା।
ବାନ୍ଧି ଦବ ସିଧା।
କିଛି ନାହିଁ, ବାକି ଗୋଟେ ସୁବିଧା ଏଠାରେ ହେଇପାରିବ, ଯଦି ଆପଣ ଗୋଟେ ବ୍ଲେଡ୍ ଆଣିବେ, ସେଟା କାଟିକି ଖୋଲିକି ନେଇପାରିବେ।
ପାଣି ପିଇ ସାରିକି ଲୋକ ଫୋପାଡ଼ି ଦିଅନ୍ତି ନା ବୋଟଲ, ସେଇଥିପାଇଁ ଆଉ ଫୋପାଡ଼ି ପାରିବେନି।
ଗୁଡ୍। ଆକ୍ଚୁଆଲି ଏଠି ତାଙ୍କର ଭଲ କଫି ଦିଅନ୍ତି। ରାହୁଲ ଭାଇ ମୋତେ ଧରିକି ଆସିଥିଲା ଯେ ଆଜି ତାଙ୍କର ବନ୍ଦ ଅଛି। ବନ୍ଦ ଅଛି କି ଆମେ ଶୀଘ୍ର ପଳେଇ ଆସୁଛୁ, ମୁଁ ବି ଜାଣିନି। ତ ରାହୁଲ କହିଲା ଯେ କଫି ତ ପିଇ ପାଇଲେନି, ପାଣି ହେନେ ଟିକେ ପିଇକି ଯାଇଥାଏ। ମାନେ ଆମେ ଏଭଳିଆ ଚା ଲଭର ଯେ କି ସେ ଦୋକାନ ଖୋଲି ନଥିଲେ, ଆମେ ଜଗିଥିଲୁ ତାଙ୍କୁ। ସେ ଏଇନା ଓପନିଂ କରିବେ, ଆମେ ତାଙ୍କୁ ଜଗିଛୁ କଫି ପିଇବା ପାଇଁ ତାଙ୍କଠୁ। ଆମେ ଆସିକି ବସୁଛୁ କଫି ପିଇବା ପାଇଁ, ଭାଇମାନେ ଆସିକି କଫି ମାଗିଦେଲେନି। This is unfair. Rahul भाई, सबको मिलेगा, लेकिन मेरे को पहले चाहिए।
मिलेगा मिलेगा, सबको मिलेगा। मिलेगा मिलेगा, जाओ थोड़ा प्लेट दो दो जाओ।
इना इन भैया, अभी देखो, अभी देखो, अभी सच्चाई दिखाई देगी। कौन गोरा? मैं ना, मैं। हाँ, ये साला काला आदमी है।
ठीक है, खुश हो गया?
इनका शकल पीला है, आपका उजला है।
ओह, चूहे जैसे शक्ल वाला, कुछ काम का नहीं है तू, कुछ काम का नहीं है।
खुश हो गया? खुश हो गया?
चाय किन लाଗୁଛି?
खरीद लूं मैं।
चाय
क्या चीज?
चाय कैसा लग रहा है?
ठीक है।
हाँ, ओ हिंदी गुड, अच्छा लग रहा है पूरा।
हिंदी।
କଡ଼କ। ତା ହିନ୍ଦୀ କହୁଛନ୍ତି ବେଶୀ, ମୁଁ ହିନ୍ଦୀ କହି ଶିଖିନି। ଓଡ଼ିଆ ବାଲା ଓଡ଼ିଆ ସାଙ୍ଗେ କଥା ହେବା କଥା। ଗୁଡ୍। हाँ? अरे बाप रे, ये बहुत ही गर्म है, पकड़ नहीं पाया हम। ଆକ୍ଚୁଆଲି ଏଟା କଫିଟା ବନେଇ ସାରିଲା ପରେ ହିଁ ତାପରେ ଆଉ ଥରେ କଫି ପଡ଼ିଛି ଏଟା नहीं ना।
Yeah.
इसको तुम शॉर्ट्स बोल रहे थे। गरीब गरीब।
ये है shorts, real real shorts.
ठीक है, फिर क्या नशा हो जाएगा तुमको। କେମିତି ଅଛି ଟେଷ୍ଟ?
ଗଜବ।
ଗଜବ। ମୁଁ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ମୁଁ କେବେ ବି ଆସିକି ପିଇନି ଏଠି କଫି। କଫିଟା କେମିତି ଲାଗୁଛି?
ବହୁତ ମସ୍ତ ହେଇଛି।
ବଢ଼ିଆ ହେଇଛି ନା?
ମସ୍ତ।
ମୁଁ ଆକ୍ଚୁଆଲି ଆଜି ଫାର୍ଷ୍ଟ ଟାଇମ୍ ଆସିଛି ସତରେ ଟ୍ରାଏ करते।
ବହୁତ ବହୁତ ଟାଇମ୍ ଆସେ, ବହୁତ ଭଲ ଲାଗେ।
यही ଜାଗାଟା तो इतना चूहे जैसा शकल वाला आदमी वो लेके मेरे को आया था।
अच्छा है, ଟେଷ୍ଟ अच्छा है।
बढ़िया ଅଛି। ଏ ଉପରେ ଆକ୍ଚୁଆଲି ଯାଇ କଫିଟା ପକେଇକି ଦଉଛନ୍ତି, ତାପରେ ହେଇସାରିଲା ପରେ ସେଇଟା ଆକ୍ଚୁଆଲି ଫ୍ଲେଭରଟା ଭଲ ଲାଗୁଛି।
କଫିଟା। ହଁ।
ଆରେ ଡାଇରେକ୍ଟ କଫିଟା ମୁହଁରେ ଅଛି ନା, ସେଥିପାଇଁ ଭଲ ଲାଗୁଛି। ତାପରେ ଯୋଉ ସର୍ଟସ୍ ବାଲା କପ୍ ଇଏ, ଏଇଟା ଟିକେ ୟୁନିକ୍ ଅଛି, ପୁରା ଦେଶୀ ସର୍ଟସଟା ନି ନା। ଆକ୍ଚୁଆଲି କଫିଟା ସତରେ ବହୁତ ଭଲ ଲାଗିଲା। ଆକ୍ଚୁଆଲି ମୁଁ ତାଙ୍କୁ ଆଗରୁ ଚିହ୍ନିଛେ, ଆମେ ଯେତେବେଳେ ଦେଶୀ ଜିମ୍ରେ ଯାଉଥିଲୁ ଏକା ସହିତ ମାରୁଥିଲୁ। ନାଇଁ, ମୁଁ ତାଙ୍କ ସାଙ୍ଗେ କେବେ ମାରିନି, ତାଙ୍କ ଲେବୁଲରେ ସେତେବେଳେ ମୁଁ ନଥିଲି। ସେ ଯେଭଳିଆ ହେଇଛନ୍ତି କି ତାଙ୍କ ସହିତ ମୁଁ କେବେ ମାରିନି। ଆମେ ଜୁନିୟର ମାନେ ମାରୁଥିଲୁ, ସେମାନେ ସିନିୟର ତାଙ୍କ ମାରୁଥିଲେ, ସେ ସ୍ୱାଧୀନଙ୍କ ସହ ଯାଉଥିଲା। ଆଉ ଯାଉ ଜିମ୍ ଛାଡ଼ିକି କେମିତି କେଜାଣି କଫି ବନଉଛନ୍ତି, ବହୁତ ବଢ଼ିଆ ବନଉଛନ୍ତି। ସେମାନେ ଯାହା ବି କରୁଛନ୍ତି ଭଲ କରୁଛନ୍ତି। ଆକ୍ଚୁଆଲି ଜିମ୍ରେ ବି ବଢ଼ିଆ ପରଫର୍ମାନ୍ସ ଥିଲା, କଫିରେ ବି ତାଙ୍କ ବଢ଼ିଆ ପରଫର୍ମାନ୍ସ ଅଛି, ସବୁଥିରେ ତାଙ୍କର ବେଷ୍ଟ।
ହଁ, ୟା।
ଏ କଫିଟା ସତରେ ଭଲ ଲାଗିଲା। ହେଇସାରିଲା ପରେ ଯାହା ତା ଉପରେ ଯୋଉ ଗୋଟେ ପକେଇଲେନି କି ଯୋଉ ଇଏଟା କ'ଣଟା, ସେଇଟା ବଢ଼ିଆ ଲାଗିଲା।
କଫିଟା, କଫି ପାଉଡରଟା ଯୋଉ
ଆଉ ଚାଲ, ହଁ, କଫି ପାଉଡ଼ରଟା, ସରି। ଚାଲ, ଆଜି କେତେ ଦିନ ପରେ ପୁଣି ଆଉ ଥରେ ଆସିଛୁ ବ୍ରେଡ୍ ଚପ୍ ଖାଇତେ। ଆମର ପୁରା ଗରମା ଗରମ ପୁରା ପଡ଼ିଛି ବି ଆମର କଢ଼େଇରେ।
लाइन में, लाइन में, लाइन में लगो।
ରାହୁଲ କହୁଛି लाइन में, लाइन में। क्यों लाइन में?
हाँ, तो सीरियल लगेले ଯାଇକି ମିଳିବ।
जान पहचान है हमारा, बहुत दिनों से हम खा रहे हैं, तुमको नहीं पहचानते ये आदमी। ବାହାରିଗଲା ଆମର ଗରମା ଗରମ ବ୍ରେଡ୍ ଚପ୍।
यस।
ଆଉ କାହାକୁ ବି ଦେବା ନା ନା ନାଇଁ, ଖାଇବୁ ନା। ମାଉସୀ କହୁଛନ୍ତି ଖାଲି ଫଟୋ ଉଠଉଥା। ଗରମା ଗରମ ବ୍ରେଡ୍ ଚପ୍ କିଛି ସମୟ ଅପେକ୍ଷା ପରେ। ବାକି ରାହୁଲ ଭାଇ ଆଜି ତାର ବ୍ରେଡ୍ ଚପ୍ ଖାଇଲାନି, କ'ଣ ପାଇଁ କେଜାଣି। ସେ କହିଲା ନାଇଁ, ମୁଁ ବ୍ରେଡ୍ ଚପ୍ ଖାଇବିନି।
अरे तुम खाओ, तुम्हारा खुशी में मेरा खुशी है।
ସେ बोला तुम्हारे कुची में मेरा कुची है, तुम कुची कर दो, हम कुची कर देंगे तुमको। नहीं, बढ़िया ଜିନିଷଟା କି ସେ ଖାଉଛି ଏଇଟା ଯୋଉ ଏଇଟା ବଢ଼ିଆ ଲାଗେ ତାଙ୍କ ପକୁଡ଼ିଟା। ପୁରା क्रंची। क्या बोल रहे थे तुम शैतान?
ମୁଁ କହୁଥିଲି ମାନେ ବାକି ଦୋକାନରେ କାହାର ବରାଟା ଭଲ ଲାଗିବ, କାହାର ଆଳୁଚପ ହେଲା, ଏଠି କିନ୍ତୁ ଯାହା ଖାଇବେ ସବୁ ଭଲ ଲାଗିବ।
ହଁ, ଏଟା ତ ବାକି ରାହୁଲ ଭାଇ ଠିକ କହିଲା। ଏଇଠି ତାଙ୍କର ମଉସା ମାଉସୀର ନେଇ ସେ ଯାହା ବି ବନାନ୍ତି ସବୁ ବଢ଼ିଆ। ବ୍ରେଡ୍ ଚପ୍ ବଢ଼ିଆ ଦେଖାଯାଉଛି। ଖାଇ ମୁଁ ଘୁଗୁନି ଖାଇନି, ଖାଲି ଚଟଣି ସାଙ୍ଗେ ଖାଉଛି।
ହୁଁ।
ଆମେ ଯେତେବେଳେ ଯୋଉ ଖାଉଛନ୍ତି ନା, ଖାଲି ଖାଉଛୁ ନା। କଫି ଚପ୍ ପିଇକି ଆଇଲୁ। କଫି ଆମେ ପିଇଲୁ, 70 ଟଙ୍କା କଫି ପିଇଛୁ।
କ'ଣ କରିବା ପଇସା?
ସେ ବି ଠିକ କଥା। ଏଠି କେମିତି ଖାଉଛୁ ଦେଖୁଛୁ, ହାଲୁ ହାଲୁ କରୁଛୁ, ଗରମ ବି ଯାଇସାରିଲିଣି।
କାଲି କାଲି କିଏ ଦେଖିଛି?
ଠିକ।
ଆଜି ମୌକା ମିଳିଛି, ଖାଇଚାଲ।
ଖାଇଦିତେ। ଏମିତିରେ ବି ତିନି ଥର ଆସିକି ଫେରିଗଲୁନି, କାଲି ଯଦି ଆଉଥରେ ବନ୍ଦ କରିଦେବେ। ଯଦି କେବେ ବି ଆସିବେନି କି ଆମର ଏଇଟା କୋଉଟା ଦି ଜାଗା ନାଁଟା?
ଆମର କବିତ୍ରା ଲାଇନ୍। କବିତ୍ରା।
ପବିତ୍ର ଯଦି କେବେ ଆସିବେ ଖାଇକି ଯିବେ ହେଲା।
ଇଏ ଆମର ଠିକ ଆମର ସେଲ୍ସ ଟ୍ୟାକ୍ସ ଅଫିସ ସାଇଡ୍ ସାମ୍ନା।
ହଁ, ସେଲ୍ସ ଟ୍ୟାକ୍ସ ଅଫିସ ସାମ୍ନା।
ଓହୋ।
ଏଇନା ସେଇପଟେ ଯୋଉ ପିଲାଟା କରିକି ପଡ଼ିଲାନି କି, वो तो गया, उसको तूफान उठा के ले जाएगा। मेरा छोटा बेटा तूफान, शैतान का बेटा तूफान। अभी देखिए हम गर्मा गर्म आलू चॉप और ब्रेड चॉप लेकर आए हैं, अब मिला के खाएंगे। राहुल भाई ଝୋଳ ଭଳିଆ ପଡୁଛି, ସେଇଟା କିଛି ବଢ଼ିଆ କରେ କି ବାକି ତାଙ୍କର ଚଟଣିଟା ବଢ଼ିଆ ଲାଗେ ନା, ମାନେ ଏଟା ବେଶୀ
କହିଲି ବା ସବୁ ଜିନିଷ।
ଏଟା ବେଶୀ ରାଗ ବି ନାହିଁ ତାଙ୍କର, ଏଟା ନର୍ମାଲ ଅଛି।
ମାନେ ଗ୍ରୀନ୍ ଚଟଣିଟା କ'ଣ କ'ଣ ଦେଇକି କ'ଣ ବନଉଥିବେ, ପଚାରିବା ଦେଖା ଯଦି କହିବେ ନ କହିବେ। ମତେ ଲାଗୁନି ସେ କହିବେ ତାଙ୍କ ସିକ୍ରେଟ ଚଟଣିଟା।
ମୁଁ ଜାଣିଛି।
କ'ଣ କହିବେ?
ମୁଁ ଜାଣିଛି ତାଙ୍କ ଚଟଣିର ସିକ୍ରେଟ।
ଜାଣିଛନ୍ତି? ଯଦି ଆପଣ ଜାଣିଥାନ୍ତେ ଏଭଳିଆ ଠେଲା ଖୋଲି ଗୋଟେ ବସିଥାନ୍ତେ।
ମୁଁ ଠେଲା ଖୋଲିବି ଯଦି ଖାଇବ କିଏ? ହୁଁ।
राइट आंसर, 5 करोड़ का सवाल आपने सही दिया।
ମୁଁ ଠେଲା ଖୋଲିବି ଯଦି ଖାଇବ କିଏ?
ମୁଁ
ହୁଁ।
ଟେଷ୍ଟ କେମିତି?
ୟା। 10 out of 10.
10 out of 10, no complaint, no compromise, 10 out of 10.
No complain. ଆଜି ତ ସେମିତି କିଛି କମ୍ପ୍ଲେନ୍ ଆମେ ପାଇନାହୁଁ।
No, no, no. ହଉ, ତ ଆମେ ଏଇ ଭିଡ଼ିଓଟାକୁ ଏଇଠି ରଖିବା ପାଇଁ ଯାଉଛୁ, କାରଣ ଆମ ଡ୍ୟୁଟି ଟାଇମ୍,
ଓକେ। ଡ୍ୟୁଟି ତ କରତେ ପଡ଼ିବ।
ଆମ ଡ୍ୟୁଟି ଟାଇମ୍ ହେଇଗଲାନି।
ହେଲା।
ହଉ, ଯଦି ଭିଡ଼ିଓଟି
ଯୋଉଦିନ 3-4 ଲକ୍ଷ ସବସ୍କ୍ରାଇବର ହେଇଯିବ, ମିଲିୟନ ସରି।
तब देखना कैसे और भी अच्छा कंटेंट बना के तुमको देते हैं, देख लेना। ହଉ, ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ଟିକେ ଲାଇକ୍, ସେୟାର, କମେଣ୍ଟ କରିବେ, ଭଲ ଭଲ କମେଣ୍ଟ ଦେବେ, ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଆଉ ଟିକେ ଭଲ ପାଇବା ଭଳିଆ ଦଉଥାନ୍ତୁ।
ଓକେ।
ଆଉ କ'ଣ କହିବି, ତ ଏତିକି ରହୁଛୁ ଆମେ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।